ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୌମ୍ୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଆଜି ଭେଜ୍ ଥାଳିର ରେସିପି ଆଣିକି ଆସିଛି। ଆଗକୁ କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି, ତ ଆପଣମାନେ ଏ ରେସିପିଟି କରିକି ଆରାମସେ ଖାଇପାରିବେ। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ଦରକାର ଆମକୁ। ମୁଁ ଏଠି ମିଠା ଡାଲି କରିଛି। ମିଠା ଡାଲି ପାଇଁ ଆମକୁ ଦରକାର ହରଡ଼ ଡାଲି। ମୁଁ ଏଠି ହରଡ଼ ଡାଲି ନେଇଛି 250 ଗ୍ରାମ। ଆଉ ଏଠି ନେଇଛି ଆଳୁ ଆଉ ବିନ୍ସ, ଏଠି ପୋଟଳ ଆଉ ଆଳୁ ନେଇଛି। ବେସିକ୍ ପରିବା ଯେତିକ ଆପଣଙ୍କୁ ଦେଖେଇଦେଲି। ଆଉ ବେଶୀ ଟାଇମ୍ ନ ହେବା ପାଇଁ ମୁଁ ଆଗରୁ କାଟିକି ରଖିଦେଇଛି। ଦେଖନ୍ତୁ, ପୋଟଳକୁ ଏମିତି କାଟି ନେଇଛି, ଆଳୁକୁ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଆଉ ବେଶୀ ଟାଇମ୍ ନ ହେବ, ସେଥିଲାଗି ଆମେ ଜଲ୍ଦି କରିବା ପାଇଁ ମୁଁ ଏଇଟା ଆପଣଙ୍କୁ ସବୁ ରେଡ଼ି କରିକି ଦେଖେଇଦେଲି। ଡାଲିକି ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ପାଣି ମାନେ ଯେତିକି ଡାଲି ତାଠୁ ଟିକେ ଉପରକୁ ପାଣି ଦେଇଦେଇଛି ଆମେ ଭିଜିବା ପାଇଁ। ଡାଲିଟା ଭିଜିଯିବ ତଳେ ଆମର ଡାଲି ବଢ଼ିଆ ଭାବରେ ଜଲ୍ଦି ହେଇଯିବ। ଏଠି ଦେଖନ୍ତୁ, ଫାର୍ଷ୍ଟ ଆମକୁ ପୋଟଳ ଆଳୁ କରିବାର ଅଛି। ତ ଏଠି ପୋଟଳ ଆଳୁ ପାଇଁ ମୁଁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆଉ ସେଥିରେ ପୋଟଳ ଯାହା ସବୁ ଆମେ କାଟିଥିଲେ ତାକୁ ଦେଇକି ମୁଁ ଭାଜିବା ଷ୍ଟାର୍ଟ କଲିଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି, କାହିଁକିନା ପୋଟଳରୁ ଯେମିତି ପାଣି ନ ବାହାରେ। ଆଉ ଆମର ବେଶୀ କ୍ରିସ୍ପି ବି କରିବାର ନାହିଁ ପୋଟଳକୁ। ଟିକେ ଉପର କୋଟିଂ, ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ, ଟିକେ ଗୋଲ୍ଡେନ୍ କଲର୍ ଆସିଗଲେ ଆମେ ପୋଟଳକୁ ବାହାର କରିନେବା। ଦେଖନ୍ତୁ, ତଳ ପଟ ଆମର ହେଇଯାଇଥିଲା। ଏବେ ମୁଁ ପୋଟଳକୁ ଓଲଟେଇକି ତଳ ପଟଟା ବି ଭାଜି ନେଉଛି। ଭାଜି ନେଲା ପରେ ଆମର ଆଉ ବେଶୀ ଆକୁ ମାନେ କ୍ରିସ୍ପି କରିବାନି କି ଟାଣ କରିବାନି, ଆମ ପୋଟଳକୁ ସଫ୍ଟ ରଖିବାର ଅଛି। ତ ସେଥିଲାଗି ମୁଁ ଆକୁ ଦେଖନ୍ତୁ ସେମିତି କେମିତି ଓଲଟେଇକି ଭାଜି ନେଉଛି। ଆମର ଗୋଟେ ପଟ ହେଇଯାଇଛି, ଆର ପଟଟା ହେଇଗଲେ ଆମେ ପୋଟଳକୁ ବାହାର କରିନେବା। ଏଠି ଦେଖନ୍ତୁ, ପୋଟଳ ଆମର ହେଇଗଲାଣି। ମୁଁ ଏବେ ଆକୁ ବାହାର କରିନେଉଛି କଡ଼େଇରୁ। ଆଉ ବେଶୀ ଭାଜିବାନି, ଏତିକି ହିଁ ଆମର ଯଥେଷ୍ଟ। ଦେଖନ୍ତୁ, ମୁଁ ବାହାର କରିନେଲି। ଏବେ ଆମେ ଯେଉଁ ତେଲ ଅଛି, ସେ ତେଲରେ ଆଳୁକୁ ବି ଭାଜି ନେବା। ଆଳୁ ଆପଣ ଚାହିଁଲେ ସିଝେଇକି ବି ନେଇପାରିବେ। ଯଦି ଆଳୁ ଭଜା ଏତେ ଆପଣଙ୍କୁ ଭଲ ଲାଗେନି, ତ ଆପଣ ସିଝେଇକି ନେଇପାରିବେ। କିନ୍ତୁ ଆମେ ଯେଉଁ ଆଳୁ ପୋଟଳ ରସାଟା ଏଇଟା କରୁଛେ, ଏଇଟା ବହୁତ ସାଧାରେ ହେଉଛି, ତ ଆପଣଙ୍କୁ ଭାଜିକି ନେଲେ ବହୁତ ହି ଭଲ ଲାଗିବ। ଆଉ ଆଳୁଟା ଟିକେ ସିଝିଯିବ ଆଉ ଜଲ୍ଦି, ତାପରେ ଟେଷ୍ଟ ବି ଭଲ ଆସିବ। ସେଥିଲାଗି ମୁଁ ଏଠି ହାଫ୍ ଚାମଚ ଲୁଣ ବି ଦେଇଦେଇଛି ଆଳୁର ମାତ୍ରା ଦେଖିକି। ଏଠି ଆମେ ଆଳୁକୁ ବି ସେମିତି ଏପଟ ସେପଟ କରିକି ଆକୁ ଟିକେ ସେମିତି ମାନେ ଲାଲ ଲାଲ ଟିକେ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବାର ନାହିଁ। ଆଉ ସିଝିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଟିକେ ଢାଙ୍କୁଣୀ ବି ଘୋଡ଼େଇ ପାରିବେ। ଏଠି ମୁଁ ମିଡ଼ିୟମରୁ ଲୋ ଫ୍ଲେମ୍ ରଖିଛି। ଆଉ ବେଶୀ ହାଇରେ କରିବେନି, କାହିଁକିନା ଆଳୁ ସିଝି ପାରିବନି ଆଉ ବହୁତ ହି ଲାଲ ହେଇଯିବ, କିନ୍ତୁ ଆଳୁ ସିଝିବନି। ସେଥିପାଇଁ ଆପଣ ଯେତେ କମ୍ ଆଞ୍ଚରେ ରଖିବେ, ତ ଆଳୁ ଆପଣଙ୍କର ଜଲ୍ଦି ହେଇଯିବ। ଏଠି ଦେଖନ୍ତୁ, ଆଳୁ ବି ମୋର ହେଇଯାଇଥିଲା। ଆଳୁ ପୋଟଳ ହେଇଗଲା ପରେ ମୁଁ ଆକୁ ବାହାର କରିନେଲି। ଏବେ ଚାଲନ୍ତୁ ଆମେ ମସଲା ଦେଖିନେବା। ମସଲା ପାଇଁ ମୁଁ ଏଠି ନେଇଛି କଞ୍ଚା ଲଙ୍କା, ଧନିଆ ଆଉ ଗୋଟେ ଛୋଟ ଚାମଚ ଚାରୁମଗଜ, 6ରୁ 7ଟା ନେଇଛି ପେସ୍ତା ବାଦାମ। ଯଦି ବାଦାମ ନାହିଁ ତ ଆପଣ କାଜୁ ବି ନେଇପାରିବେ। ଆଉ ପାନମଧୁରୀ, ଏଠି ମୁଁ ନେଇଛି ଅଳେଇଚର ମଞ୍ଜି, ଗୁଜୁରାତି, ଆଉ ଏଠି ନେଇଛି ମରିଚ ଆଉ ଜିରା ଆଉ ଜାଇତ୍ରୀରୁ ଛୋଟ ଖଣ୍ଡେ। ଆକୁ ଆମେ ସବୁ ମିକ୍ସ କରିକି ବାଟି ନେବା। ଏଠି ମୁଁ ଅଦା ଆଡ଼୍ କରୁନି, ଅଦାର ଆବଶ୍ୟକ ବି ନାହିଁ। ଆମେ ଯେତିକି ମସଲା ନେଇଛେ କାଫି। ଆଉ ଏଠି ନେଇଛି 2ଟା ଟମାଟର। ଆଉ ଏଠି ନଡ଼ିଆରୁ କିଛି ଆମକୁ ଦରକାର, ଦେଖେଇବି ଆପଣଙ୍କୁ କେତେ ପକେଇବି। ଆଉ ଏଠି ଦେଖନ୍ତୁ, ଏସବୁ ମିଶେଇକି ଆମେ ଆକୁ ଭଲସେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ସବୁତିକ ମସଲାକୁ ଦେଇଦେଉଛି। ଆଉ ମୁଁ ଏଠି କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ, କିନ୍ତୁ କଞ୍ଚା ଲଙ୍କାର ଟେଷ୍ଟ ବହୁତ ହି ବଢ଼ିଆ। ଆଉ ଏ ଲଙ୍କାରେ ବେଶୀ ରାଗ ବି ନାହିଁ, ସେଥିଲାଗି ମୁଁ କଞ୍ଚା ଲଙ୍କା ନେଇଯାଇଛି। ଆଉ ଟମାଟର 2ଟାକୁ କାଟିକି ବି ଆଡ଼୍ କରିନେଲି। ଏବେ ଆମେ ଯେଉଁ ନଡ଼ିଆ ନେଇଥିଲେ ତାକୁ ହାତରେ ଭାଙ୍ଗି ଦେଇପାରନ୍ତି ଆପଣ, ନହେଲେ ଛୁରୀରେ ବି କାଟିକି କରିପାରିବେ, ଅଥବା ଆପଣ ନଡ଼ିଆ କୋରିକି ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଛୁରୀରେ ନଡ଼ିଆକୁ କାଟି ଦେଇଥିଲି, ଆକୁ ଏବେ ହାତରେ ଭାଙ୍ଗି ଦେଉଛି। ଭାଙ୍ଗିକି ଆମେ ୟାକୁ ପେଷ୍ଟ କରିନେବା। ପାଣି ଟିକେ ଆମକୁ ଦେବାକୁ ପଡ଼ିବ, ଯେହେତୁ ନଡ଼ିଆ ଅଛି ପେଷ୍ଟ ହେଇପାରିବନି, ଆମକୁ ପାଣି ଟିକେ ଅଧିକା ମାତ୍ରାରେ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ନଡ଼ିଆକୁ ମୁଁ ଏଠି ଭଲ ଭାବରେ ଭାଙ୍ଗି ନେଇଛି। ଆଉ ଆପଣ ଏମିତି ହାତରେ ଭାଙ୍ଗି ନିଅନ୍ତୁ ବା କୋରି ନିଅନ୍ତୁ ବା କାଟନ୍ତୁ, ଯେମିତି ସୁବିଧା ହେବ ଆପଣ ସେମିତି କରିପାରିବେ। ଏଠି ଦେଖନ୍ତୁ, ପାଣି ମୁଁ ଦେଇଦେଲି, ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଟମାଟର ବି ଅଛି, ତ ଆମର ପେଷ୍ଟ ଆରାମସେ ହେଇଯିବ। ଏଠି ଦେଖନ୍ତୁ କେମିତି ପ୍ୟୁରି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଫଟାଫଟ ମସଲା କଷି ନେବା। କଢ଼େଇରେ ଯେଉଁ ତେଲ ଆମେ ଦେଇଥିଲେ, ସେଥିରୁ ଟିକେ ତେଲ ମୁଁ ଗୋଟେ ଚାମଚ ବାହାର କରିନେଇଛି। ଆଉ ଏଥିରେ ଟିକେ ଫୁଟେଇ ଦେଉଛି ଜିରା, ଗୋଟେ ଛୋଟ ଚାମଚ ଜିରା ଫୁଟେଇ ନେଇଛି। ଆଉ ଏଥିରେ ଆମେ ଆଡ଼୍ କରିବା ହେଙ୍ଗୁ। ହେଙ୍ଗୁ ମୁଁ ଅଳ୍ପ ଦେଇଛି, ମାନେ 2ରୁ 3 ଚୁଟକି ପାଖାପାଖି ହେବ। ଏବେ ଦେଇଦେଉଛି ଖଣ୍ଡେ ଛୋଟ ଖଣ୍ଡେ ଡାଲଚିନି। ଆଉ ଯେଉଁ ଆମେ ଅଳେଇଚର ମଞ୍ଜି ନେଇଥିଲେ, ଆଉ ଏ ଯେଉଁ ତା ଚୋପାକୁ ବି ତେଲରେ ଦେଇଦେବା, ବଢ଼ିଆ ବାସ୍ନା ଆସିବ, ଫ୍ଲେଭର୍ ଭଲ ରହିବ। ଆଉ ଏଠି କାଶ୍ମୀର ଲାଲ ମିର୍ଚ ପାଉଡ଼ରରୁ ଗୋଟେ ଚାମଚ, ନୋ ଅନିଅନ୍ ନୋ ଗାର୍ଲିକ୍ର ଯେଉଁ କରି ପାଉଡ଼ର ଥାଏ ସେଥିରୁ ଗୋଟେ ଚାମଚ। ଏସବୁକୁ ଦେଲା ପରେ ଆପଣ ଭଲ ଭାବରେ ୟାକୁ ମିଶାଇ ନେବେ।
ମସଲାକୁ ଆମେ ତେଲରେ କଷିଲା ବେଳେ ପୁରା ଆମେ ଲୋ ଟୁ ମିଡ଼ିୟମ୍ ରଖିବା, ମାନେ ପୁରା ଗ୍ୟାସ୍କୁ ଲୋରେ ରଖିବେ, ବିଲକୁଲ ହାଇରେ ରଖିବେନି। କାହିଁକିନା ଆପଣ ମସଲା ଯଦି ମାନେ ଜଳିଗଲା କି କୁହୁଳିଗଲା, ତାହେଲେ ପୁରା ତରକାରୀ ପୁରା ଖରାପ ହେଇଯିବ, ବିଲକୁଲ ବି ଭଲ ଲାଗିବନି। ଆଉ ଯଦି ଆପଣ ଦେଖୁଛନ୍ତି ଅଧିକା ମାନେ ଗରମ ଅଛି, ମାନେ ତେଲ ବହୁତ ତାତିଛି, ତାହେଲେ ଏଇ ଟାଇମ୍ରେ ଗ୍ୟାସ୍କୁ ଟିକେ ବନ୍ଦ କରିଦେବେ, ତାପରେ ଆପଣ ଅନ୍ କରିପାରନ୍ତି। ମାନେ ମସଲା ଟିକେ ହେଇଗଲା ପରେ ଅନ୍ କରିପାରନ୍ତି। ଦେଖନ୍ତୁ, ଗୁଣ୍ଡ ମସଲା ମୋର ଜରି ଯାଇଥିଲା ତେଲରେ। ତାପରେ ଆମେ ଯେଉଁ ମସଲାର ପ୍ୟୁରି କରିଥିଲେ ତାକୁ ମୁଁ ଆଡ଼୍ କଲି। ଆକୁ ଭଲ ଭାବରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଗ୍ୟାସ୍କୁ ଆପଣ ମିଡ଼ିୟମରେ ରଖିପାରନ୍ତି, କାହିଁକିନା ମସଲା କଷିବା ପାଇଁ ସିମ୍ରେ କଲେ ବହୁତ ହି ଟାଇମ୍ ଲାଗିବ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆପଣ କଷି ନେବେ। ଆଉ ଯଦି ତଳ ଲାଗୁଛି, ତାହେଲେ ଅଳ୍ପ ଟିକେ ପାଣି ବି ଦେଇକିରି କଷିପାରିବେ। ଏଠି ଦେଖନ୍ତୁ, ମୁଁ ମସଲାକୁ ମିଶାଇ ନେଇଛି। ଆମର 1 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ଟିକେ ଢାଙ୍କୁଣୀ ଘୋଡ଼େଇ ଆକୁ ଛାଡ଼ିଦେବା 2ରୁ 3 ମିନିଟ୍। ମୁଁ ଢାଙ୍କୁଣୀ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ମସଲା ଆମର କଷି ହେଇଗଲାଣି। ଏଥିରେ ମୁଁ ଦେଇଦେଇଛି ହଳଦୀ, ଲୁଣ, ହାଫ୍ ଚାମଚ ଚିନି। ଏବେ ଆମେ ଆକୁ ଆଉ ଟିକେ କଷି ନେବା। ଆମ ମସଲା ପୁରା ଏକଦମ ରେଡ଼ି। ଆମର ଏଥିରେ ପିଆଜ, ରସୁଣ, ଅଦା କିଛି ବି ପଡ଼ିନି, ତ କଷିବା ପାଇଁ ଆମକୁ ଅଧିକା ସମୟ ଲାଗିବନି, ବହୁତ ହି ଜଲ୍ଦି ହେବ। ଅଦା ପଡ଼ୁନି, ଆପଣ ଭାବୁଥିବେ ତରକାରୀ କେମିତି ଲାଗିବ। ବହୁତ ହି ବଢ଼ିଆ ଲାଗିବ, ଥରେ ଟ୍ରାଏ କରିବେ। ବିନା ଅଦାରେ ବି ତରକାରୀ କେତେ ବଢ଼ିଆ ହୋଇପାରେ। ଆଉ ଏଠି ଦେଖନ୍ତୁ, ଏମିତି ଆମର ମସଲା କଷା ହେଇଗଲା। ଏବେ ଆମେ ଯେଉଁ ଆଳୁ ପୋଟଳକୁ ଭାଜିଥିଲେ ତାକୁ ବି ଆଡ଼୍ କରିନେବା। ତାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ଗୋଳେଇଲା ବେଳେ ଆମେ ଅଳ୍ପ ଟିକେ ପାଣି ବି ଦେଇପାରିବା, କିଛି ଅସୁବିଧା ନାହିଁ। ପାଣି ଟିକେ ଦେଲେ ଆମକୁ ମସଲା ସହିତ ଆଳୁ ପୋଟଳ ମିଶିଯିବ ଭଲସେ। ଏଠି ମୁଁ ଦେଖନ୍ତୁ ଗ୍ୟାସ୍କୁ ସିମ୍ କରିନେଇଛି ପୁରା। ଆକୁ ଆମେ ଭଲସେ କଷି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ମାତ୍ର 1 ମିନିଟ୍ ବି ଆମେ ଏପଟ ସେପଟ କରିପାରିବା, କିଛି ବେଶୀ ସମୟ କରିବା ଦରକାର ନାହିଁ। ମସଲା ଆମର ହେଇଯାଇଛି। ଏଠି ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଉଛି। ଆପଣ ଯଦି ତରକାରୀ କରିବାକୁ ଚାହୁଁଛନ୍ତି, ଝୋଳ ବି କରିପାରିବେ। ଅଧିକା ପାଣି ଦେଇ ଆପଣ ଝୋଳ କରିପାରିବେ। ଯେହେତୁ ମୁଁ ମିଠା ଡାଲି କରିଛି, ତ ବେଶୀ ପାଣି ରଖୁନି, ଖାଲି ଜଷ୍ଟ ଟିକେ ମାନେ ଜୁକଜୁକ ଭଳିଆ ରଖୁଛି ଅଳ୍ପ ପାଣିରେ। ବେଶୀ ପାଣି ଦେବା ଦରକାର ନାହିଁ। ଏଠି ଟିକେ କମ୍ ପାଣି ଲାଗୁଛି, ମୁଁ ଆଉ ଟିକେ ପାଣି ଦେଇଦେଉଛି। ଟିକେ ଆମକୁ ସିଝିବାର ଅଛି, ମାନେ ଟିକେ ଝୋଳରେ ଟିକେ ଅଲରେଡ଼ି ଆମ ପରିବା ସିଝିଛି, ତ ଟିକେ ଖାଲି ମିଶିବା ପାଇଁ ଆମକୁ ଆଉ ଅଳ୍ପ ପାଣି ଦରକାର। ଏଠି ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ଆଉ ଟିକେ ଆମେ ଆକୁ କରିବା, ଆଉ ହେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆମର ପୋଟଳ ଆଉ ଆଳୁ ଝୋଳ ସହିତ ବଢ଼ିଆ ଭାବରେ ମିଶିଯାଇଛି, ମାନେ ଭଲସେ ତା ମସଲା। ଏବେ ଆମେ ଏଥିରେ ଦେଇଦେବା ଧନିଆ ପତ୍ର। କଟା ଧନିଆ ପତ୍ର ଦେଇଦେଉଛି। ଆପଣ ଧନିଆ ପତ୍ର ବଦଳରେ ମେଥି ପତ୍ର ବି ଦେଇପାରିବେ। ଯଦି ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ତ ମେଥି ପତ୍ର ବି ଦେଇପାରିବେ। ମୁଁ ଏଠି ମେଥି ପତ୍ର ଦେଉନି, କାହିଁକିନା ଧନିଆ ପତ୍ର ବଢ଼ିଆ ବାସ୍ନା ଆସେ। ଆଉ ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମିଶାଇ ନେଲି। ଚାଲନ୍ତୁ, ଏବେ ତରକାରୀକୁ ଓହ୍ଲେଇ ନେବା। ଏବେ ଆମେ ଭଜା ଭାଜିବା। ମୁଁ ଏଠି ଯେଉଁ ବିନ୍ସ ଆଳୁ କାଟିଥିଲି, ଏବେ ତାକୁ ଆମେ ଭାଜି ନେବା। ଏଠି ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ଆଉ ଏଠି ଦେଇଦେଉଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା କାଟି ନେଇଛି। ଆଉ ଏଠି ଜିରା ଫୁଟେଇ ଦେଲି ଗୋଟେ ଛୋଟ ଚାମଚ। ଆଉ ଏଥିରେ ଦେଇଦେଉଛି ଗୋଟେ ଟମାଟର କାଟିକି ଦେଇଦେଇଛି, ମାନେ ଜାରିବା ପାଇଁ। ଆମେ ଯେଉଁ ସାଧାରେ ଯେଉଁ ଭଜାଟା ଭାଜୁ, ସେଟାରେ ଆମେ ଯଦି ଟମାଟୋ ଗୋଟେ ଦେଇକି ଭାଜିବା ନା, ତ ଭଜାଟା ବହୁତ ହି ବଢ଼ିଆ ଲାଗିଥାଏ ଆଉ ତା ଟେଷ୍ଟ ବି ଡବଲ୍ ହେଇଯାଏ। ଆଉ ଆପଣ ଯେକୌଣସି ଭଜା ଭାଜୁଛନ୍ତି, ସେଥିରେ ଗୋଟେ ଟମାଟର ଆଡ଼୍ କରିକି ଦେଖିବେ କେତେ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଯେଉଁ ବିନ୍ସ ଆଳୁକୁ ମୁଁ କାଟିଥିଲି, ଭଲ ଭାବରେ ତାକୁ 2-3 ଥର ଧୋଇ ନେଲି। ଧୋଇଲା ପରେ ପରିବାକୁ ଦେଇଦେଇଛି ଭାଜି ହେବା ପାଇଁ। ଏବେ ଆମେ ଆକୁ ଏପଟ ସେପଟ କରି ଟିକେ ଗୋଳେଇ ନେବା। ଆଉ ଏଥିରେ ଆଡ଼୍ କରିବା ହଳଦୀ। ପରିବାକୁ ଦେଖିକି ହଳଦୀ ଦେବେ। ମୁଁ ଏଠି ହାଫ୍ ଚାମଚ ହଳଦୀ ଆଡ଼୍ କଲି, ଆଉ ଆବଶ୍ୟକ ଅନୁଯାୟୀ ସେମିତି ହାଫ୍ ଚାମଚ ଲୁଣ ବି ଆଡ଼୍ କରିଦେଇଛି। ଆକୁ ଆମେ ଭଲସେ ମିଶେଇକି ଆକୁ ଢାଙ୍କୁଣୀ ଘୋଡ଼େଇକିରି 2-3 ମିନିଟ୍ ଆମେ ଛାଡ଼ିଦେବା। ଏଥିରେ ପାଣି ଦେବା ଆବଶ୍ୟକ ନାହିଁ, ଅଲରେଡ଼ି ଏଥିରେ ଟମାଟର ଅଛି, ତ ଲୁଣ ବି ଦେଇଦେଇଛେ। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମରେ ରଖିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି। ଦେଖନ୍ତୁ, ଆମର ପରିବା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଆକୁ ଗୋଳେଇ ନେବା। ଦେଖନ୍ତୁ, ଭଜା ଆମର ପାଖାପାଖି ହେଇଗଲାଣି। ଆଉ ଟିକେ ଆକୁ ପୋଡ଼ ପୋଡ଼ କରିନେବା। ପୋଡ଼ ପୋଡ଼ କଲା ପରେ ଏଥିରେ ଆମେ ଆଡ଼୍ କରିବା ଧନିଆ ପତ୍ର। କଟା ଧନିଆ ପତ୍ର ଦେଇଦେଉଛି। ଏବେ ଆମେ ଆକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଏଠି ଭାଜିଲା ପରେ ଆମେ କ'ଣ କରିବା, ଯେଉଁ ଜିରା ଲଙ୍କା ଭଜା ଥାଏ, ଜିରା ଲଙ୍କା ଭଜାକୁ ମୁଁ ଏଠି ପାଉଡ଼ର କରିଥିଲି, ସେ ଯେଉଁ ଗୁଣ୍ଡଟା, ଜିରା ଲଙ୍କା ଗୁଣ୍ଡକୁ ଛୋଟ ଚାମଚ ଆଡ଼୍ କରୁଛି। ଯେହେତୁ ଲଙ୍କା ପଡ଼ୁଛି, ଛୋଟ ପିଲା ଯଦି ଖାଇବାର ଅଛି ତାହେଲେ ଆପଣ ଦେଖିକି ଦେବେ। ଏଠି ଦେଖନ୍ତୁ, ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ଆମେ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ପରେ ଆମର ଭଜା 1 ମିନିଟ୍ ଭିତରେ ହେଇଯିବ। ଏଠି ଭଜା ଆମର ହେଇଯାଇଛି। ଏବେ ଚାଲନ୍ତୁ ଆମେ ମିଠା ଡାଲି କରିବା। ମିଠା ଡାଲି ପାଇଁ ଦେଖନ୍ତୁ, ଯେଉଁ ହରଡ଼ ଡାଲି ମୁଁ ନେଇଥିଲି, ଆପଣଙ୍କୁ ଦେଖେଇଥିଲି ଫାଷ୍ଟରେ କେତିକି ଥିଲା, ଏବେ ଯେଉଁ ଭିଜେଇ ଦେଲେ ସେ କେତେ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଡାଲିକୁ 3 ଥର ଭଲ ଭାବରେ ଧୋଇ ନେଲି। ଧୋଇଲା ପରେ ପ୍ରେସର କୁକର୍ରେ ଦେଇଦେଇଛି। ଏଥିରେ ଏବେ ଆମେ ଦେବା ହଳଦୀ। ହଳଦୀ ଦେଇଛି ହାଫ୍ ଚାମଚ, ଲୁଣ ବି ଦେଇଛି ହାଫ୍ ଚାମଚ, କଞ୍ଚା ଲଙ୍କା 4ରୁ 5ଟା, ଆଉ ଖଣ୍ଡେ ଅଦାକୁ ମୁଁ ଘୋରିକି ଦେଇଦେଇଛି, ତେଜପତ୍ର 2ରୁ 3ଟା, ଆକୁ ସବୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇକି ପ୍ରେସର କୁକର୍ ବନ୍ଦ କରିଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ। 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆକୁ ସିଝେଇ ନେବେ। ଡାଲି ସିଝିବା ଭିତରେ ଚାଲନ୍ତୁ ଆମେ ଧନିଆ ପତ୍ର ଚଟଣି କରିନେବା। ଚଟଣି ପାଇଁ ମୁଁ ଯେଉଁ ଧନିଆ ପତ୍ର ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଗୋଟେ ବିଡ଼ା ଧନିଆ ପତ୍ର ନେଇଛି। ଗୋଟେ ବିଡ଼ା ଧନିଆ ପତ୍ର ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ଗୋଟେ ଚାମଚ ଚିନି ନେଇଛି। ଆଉ ଏଥିରେ ଆମେ ଦେଇଦେବା ଟିକେ ରାଗ ପାଇଁ ଲଙ୍କା ଦେଇଦେବା। ମୁଁ ଏଠି 5ରୁ 6ଟା ଲଙ୍କା ନେଇଛି। ଲଙ୍କା ଆପଣ ଟେଷ୍ଟ ଅନୁସାରେ ନେଇଯିବେ। ମୁଁ ଏଠି ଲୁଣ ହାଫ୍ ଚାମଚ ଦେଲି। ଆଉ ଏଠି ଗୋଟେ ମୁଠା ତେନ୍ତୁଳି ନେଇଛି। ତେନ୍ତୁଳିକୁ ଆମେ ଟିକେ ଥଣ୍ଡା ପାଣିରେ ଭିଜେଇ ଦେଇଥିଲି। ତାକୁ ହାତରେ ଭଲସେ ଚକଟି ନେବେ। ତା ରସକୁ ଦେଇଦେଇଛି। ଏଠି ହାଫ୍ କପ୍ ପାଖାପାଖି ହେଇଛି ତେନ୍ତୁଳି ରସ। ସଫା କରି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆଉ ଏଥିରେ ଆମେ ପାଣି ଦେବା ଦରକାର ନାହିଁ, ଅଲରେଡ଼ି ଆମର ତେନ୍ତୁଳି ରସ ଏଥିରେ ଅଛି। ଆକୁ ଚାଲନ୍ତୁ ଆମେ ବାଟି ନେବା। ଏମିତି ଆପଣ କରିବେ ଧନିଆ ପତ୍ର ଚଟଣି, ବହୁତ ହି ଟେଷ୍ଟି ଲାଗିଥାଏ। ରାଗ, ଖଟା, ମିଠା ବାଲାନ୍ସ ବଢ଼ିଆ ରହେ, ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ଡାଲିକି ଚେକ୍ କରିନେବା। ଡାଲି ଆମର 3ଟା ହୁଇସିଲ୍ ହେଇଯାଇଥିଲା। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡାଲି କେତେ ବଢ଼ିଆ ଭାବରେ ସିଝିଛି। ଦେଖନ୍ତୁ, ପାଣି ସବୁ ସୋକ୍ କରିଯାଇଛି, କିନ୍ତୁ ବଢ଼ିଆ ସେ ସିଝିଯାଇଛି। ପୁରା ପ୍ରତି ଦାନା ପୁରା ଦାନା ଦାନା ଅଛି, କିନ୍ତୁ ଭଲସେ ସିଝିଛି। ଏଠି ଆମେ ଦେବା, ଆମେ ଯେହେତୁ ମିଠା ଡାଲି, ତ ଏଠି ଗୋଟେ ବଡ଼ ଚାମଚ ଚିନି ଦେଇଦେବା। ଆଉ ଏଠି ଧନିଆ ପତ୍ର ଆଡ଼୍ କରିକି ଆମେ ୟାକୁ ଗୋଳେଇ ନେବା। ଡାଲି ଆମର ବହୁତ କାଠୁଆ ହେଇଛି, ତ ଆମେ ସେଥିରେ ଆଉ ପାଣି ହାଫ୍ କପ୍ ପାଣି ମୁଁ ଦେଇଦେଉଛି। ଆ ପରେ ବି ଆପଣ ଗୋଳେଇ ସାରିଲା ପରେ ବି ପୁଣି ବସିଯାଏ ଡାଲି, ସେଥିଲାଗି ମୁଁ ଏଠି ହାଫ୍ କପ୍ ପାଣି ଦେଲି। ଆମର ଟିକେ କାଠୁଆ ଡାଲି କରିବା, ଯେହେତୁ ମିଠା ଡାଲି ଟିକେ କାଠୁଆ କଲେ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଡାଲିକୁ ମୁଁ ମିଶାଇ ନେଲି। ଆପଣ ଏଇ ପ୍ରୋସେସ୍ରେ ଡାଲି କରିବେ। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଦେଇଦେଇଛି ଭଜା ଜିରା ଲଙ୍କା ଗୁଣ୍ଡ। ଆପଣ ଏଇ ପ୍ରୋସେସ୍ରେ ଡାଲି କରିବେ, ଆପଣଙ୍କ ଡାଲି ମାନେ ପୁରା ଜବରଦସ୍ତ ହେବ। ଖାଲି ଭାତ ଡାଲି ଖାଇଯିବେ, ଏତେ ବଢ଼ିଆ ଲାଗେ ଏମିତି ଡାଲି କଲେ। ଆଉ ଏଠି ଦେଖନ୍ତୁ, ମୁଁ ଡାଲିକି ମିଶାଇ ନେଇଛି। ଚାଲନ୍ତୁ ଆମେ ତଡ଼କା ଦେବା। ତଡ଼କା ପାଇଁ ମୁଁ ନେଇଛି ତଡ଼କା ପ୍ୟାନ୍। ସେଥିରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ସେଥିରେ ଦେଇଦେଉଛି ଜିରା ଗୋଟେ ଛୋଟ ଚାମଚ, ହେଙ୍ଗୁ 2 ଚୁଟକି, 2ଟା ଶୁଖିଲା ଲଙ୍କା। ଆକୁ ଆମେ ଫୁଟେଇ ନେବା। ଫୁଟେଇଲା ପରେ ଆକୁ ଭଲସେ ଦେଇଦେବା ପ୍ରେସର କୁକର୍ରେ। ଢାଙ୍କୁଣୀ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, ତା ବାସ୍ନାଟା ତା ଭିତରେ ରହିବା ପାଇଁ। ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ପୁଣି ଆଉଥରେ ଟିକେ ଘୋଡ଼େଇ ଦେଲି। ଗୋଟେ ମିନିଟ୍ ପରେ ଆମେ ଆକୁ ବାହାର କରିବା। ଏବେ ଖୋଲିବାନି। ଗୋଟେ ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଛୁଙ୍କଟା ହେଇଯାଇଛି। ପୁରା ଜବରଦସ୍ତ ଡାଲି। ଖାଇକି ଆପଣ ଜାଣିବେ କେମିତି ଲାଗୁଛି ଏ ଡାଲିର ରେସିପି। ଏଠି ଦେଖନ୍ତୁ, ଡାଲିକୁ ମିକ୍ସ କରିନେଲି। ଡାଲି ଆମର ହେଇଗଲା। ଏବେ ଚାଲନ୍ତୁ ଆମେ ଥାଳି ପରସି ନେବା। ଏଠି ଦେଖନ୍ତୁ, ମୁଁ ଡାଲିକି କେମିତି ମିକ୍ସ କରିନେଇଛି। ଆପଣ ଏଇ ପ୍ରୋସେସ୍ରେ ଥରେ କରିକି ଦେଖିବେ, ଆପଣ ହାତ ଚାଟି ଖାଇବେ, ଆପଣଙ୍କ ଘର ଲୋକ ବି ଆପଣ ନିଶ୍ଚିନ୍ତ ପ୍ରଶଂସା କରିବେ। ଏଠି ଦେଖନ୍ତୁ, ଆମର ଭାତ, ଭଜା, ଡାଲି ଆଉ ପାମ୍ପଡ଼, କାକୁଡ଼ି, ଧନିଆ ପତ୍ର ଚଟଣି, ଆଳୁ ପୋଟଳ ରସା ଏକଦମ ରେଡ଼ି। ଆପଣ ଏ ଥାଳିକୁ କାର୍ତ୍ତିକ ପୂର୍ଣ୍ଣମୀ ବା ପଞ୍ଚୁକରେ କିମ୍ବା ଆପଣ ଯେକୌଣସି ସଂକ୍ରାନ୍ତିରେ ବି ଏମିତି ଥାଳି କରିକି ଖାଇପାରିବେ। ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ରାଧେ ରାଧେ।